ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ଗ୍ୟାସ୍ ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି ଏବଂ ଗ୍ରାହକ। ଇଲେକ୍ଟ୍ରିକ୍ ଚୁଲା ଗ୍ୟାସ୍ ସଙ୍କଟ ମଧ୍ୟରେ ଗତି କରୁଥିଲେ ବି ଏବେ ନିର୍ଭର କଲେଣି ମାଟି ଚୁଲା। ତେବେ ଦେଖିବା ଆସନ୍ତୁ।
ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଭୀଷଣ ଯୁଦ୍ଧ ଲାଗି ରହିଥିବା କାରଣରୁ ଇରାନର ହରମୁଜ ପ୍ରଣାଳୀରେ ତେଲ ଓ ଗ୍ୟାସ୍ ଭାରତକୁ ଆସିବାରେ ବାଧା ସୃଷ୍ଟି ହେଉଛି। ଏଥିପାଇଁ ଭାରତ ତଥା ଓଡ଼ିଶା ବଜାରରେ ଏଲ୍ପିଜି ଗ୍ୟାସ୍ର ଅଭାବ ଦେଖାଯାଉଛି। ଏହି ଅଭାବକୁ ଦୂର କରିବା ପାଇଁ ଲୋକେ ବିକଳ୍ପ ଭାବରେ ପ୍ରଥମେ ଇଲେକ୍ଟ୍ରିକ୍ ଚୁଲା ଚାହିଦା ବଢ଼ିବାରେ ଲାଗିଥିଲା। କିନ୍ତୁ ଇଲେକ୍ଟ୍ରିକ୍ ଚୁଲା ଦ୍ୱାରା ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହେବା ସହିତ ବିପଦ ରହିଥିବା ଯୋଗୁଁ କାଠ ଚୁଲାକୁ ଲୋକେ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କାଠ ଚୁଲାର ଚାହିଦା ବଢ଼ିଛି।
ଯେହେତୁ ଏବେ ଗ୍ୟାସ୍ ମିଳିବା ବହୁତ କଷ୍ଟ ହେଇଯାଉଛି, ତାପରେ ଇଣ୍ଡକ୍ସନରେ ରୋଷେଇ କଲେ ଆମେ ଇଲେକ୍ଟ୍ରିକ୍ ବି ବହୁତ ଆସୁଛି। ଏବେ ଆମେ ଆସିଛୁ ଗୋଟେ ଆଉ ଏଇଠି ମାଟି ଚୁଲା ପାଇଁ ଆସିଛୁ ଦେଖିବା ପାଇଁ। ଆଉ ଦେଖିବା, ଆଉ ତ କିଛି ଅପସନ୍ ଯେତେବେଳେ ସଠିକ୍ କମିଯାଉଛି, ଆସିଛୁ ଆମେ ଏଠି ମାଟି ଚୁଲାଟା ଦେଲେ ଆମ ଘରେ କରି ରୋଷେଇ କରିବା। ତାପରେ ଏତେ ଗ୍ୟାସ୍ ପାଇଁ ବି ବୁକିଂ କରିବା ବହୁତ କଷ୍ଟ ହେଇଯାଉଛି, ମିଳୁନି ବି ଏତେ ସହଜରେ। ଏତେ ଝଞ୍ଜଟରେ ବସିକି ଗୋଟେ ମାଟି ଚୁଲା ଅପସନ୍ ଅଛି ଯଦି ଅପସନ୍ ଗୋଟେ ଦେଖିବା, ଟ୍ରାଏ କରିବା ନୂଆ ଜିନିଷ।
ସାଧାରଣତଃ ଗ୍ୟାସ୍ ବ୍ୟବହାର ଓ ରୋଷେଇକୁ ନେଇ ମହିଳାମାନେ ଅଧିକ ଅସୁବିଧା ଭୋଗୁଥିବା ବେଳେ ବର୍ତ୍ତମାନ ସମୟରେ ଗ୍ୟାସ୍ର ଅଭାବ ଅସୁବିଧାକୁ ଆହୁରି ଦ୍ୱିଗୁଣିତ କରିଛି। ସେ ଦୃଷ୍ଟିରୁ ମହିଳାମାନେ ପାରମ୍ପରିକ ଭାବରେ ମାଟିର ଚୁଲାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଅବଶ୍ୟ ବର୍ତ୍ତମାନ ସମୟରେ ମାଟି ଚୁଲାର ମୂଲ୍ୟ ବୃଦ୍ଧି ପାଇଛି। ପୂର୍ବରୁ ଯେଉଁ ମାଟି ଚୁଲାର ମୂଲ୍ୟ ଥିଲା 100ରୁ 150 ଟଙ୍କା, ଆଜି ସେହି ଚୁଲାଗୁଡ଼ିକର ଦାମ ରହିଛି 250ରୁ 300 ଟଙ୍କା।
ଆମେ ତ ସମସ୍ତେ ନ୍ୟୁଜ୍ ପେପର ଦେଖୁଛେ, ତାପରେ ବିଭିନ୍ନ ସୋସିଆଲ ମିଡ଼ିଆ ଚ୍ୟାନେଲରେ ବି ଆମେ ଦେଖିପାରୁଛେ ଇରାନ ଆଉ ୟୁଏସ୍ ଇସ୍ରାଏଲର ଯେଉଁ ଯୁଦ୍ଧ ଚାଲିଛି। ବର୍ତ୍ତମାନ ଇରାନ ବହୁତ ବଡ଼ ସପ୍ଲାୟର ଥିଲା ଆପଣଙ୍କର ଯେଉଁ କ୍ରୁଡ୍ ଅଏଲ୍ର, ସିଏ ବର୍ତ୍ତମାନ ତାର ଷ୍ଟ୍ରେଟ୍ ଅଫ୍ ହରମୁଜଟାକୁ ବନ୍ଦ କରିଦେଇଛି। ତ ଆମେ ସମସ୍ତେ ଏଇଟା ଅବଗତ ହେଇଥିବା, କାହିଁକିନା ନ୍ୟୁଜ୍ ଚ୍ୟାନେଲ୍ ସଦାବେଳେ ଦେଉଛି। ତ ଯେହେତୁ ଆମ ପାଖରେ ସପ୍ଲାଇ ସଫିସିଏଣ୍ଟ ପହଞ୍ଚି ପାରୁନି, ତ ଆମମାନେ ମଧ୍ୟ ଧୀରେ ଧୀରେ ବୁକିଂ କରିବାରେ ବହୁତ ହଇରାଣ ହେଲୁଣି। ଲୋକମାନଙ୍କର ବଡ଼ ବଡ଼ ଲମ୍ବା ଲାଇନ୍ ଲାଗି ରହୁଛି। ତ ଯେଉଁମାନଙ୍କ ପାଖରେ ଡବଲ୍ ସିଲିଣ୍ଡର ଅଛି, ସେମାନେ ବୋଧହୁଏ କିଛି ମାସ ଯାଏଁ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ସିଙ୍ଗିଲ୍ ସିଲିଣ୍ଡର ଥିବ କିମ୍ବା ସିଙ୍ଗିଲ୍ କନେକ୍ସନ୍ ଥିବ, ଛୋଟ ସିଲିଣ୍ଡର ଥିବ, ଆମର ଯେଉଁମାନେ ବ୍ୟାଚଲର ଅଛନ୍ତି ସେମାନଙ୍କ ପାଖରେ ଛୋଟ ଛୋଟ ସିଲିଣ୍ଡର ଥାଏ, ତ ସେମାନଙ୍କ ପାଖରେ ଆଉ କିଛି ଚାରା ନାହିଁ। ସେମାନେ କ'ଣ କରିବେ ନା ବର୍ତ୍ତମାନ ବାଧ୍ୟ ହେବେ ଧୀରେ ଧୀରେ ମାଟି ଯେଉଁଟା ପାରମ୍ପରିକ ଯେଉଁ ଇଏଟା ଶୈଳୀରେ ରୋଷେଇ କରିବା ପାଇଁ।
ବାଲେଶ୍ୱର ସହରରେ ଏକାଧିକ ଗ୍ୟାସ୍ ଏଜେନ୍ସି ରହିଛି। ଏହି ଏଜେନ୍ସିଗୁଡ଼ିକର ସଠିକ୍ ସମୟରେ ଗ୍ୟାସ୍ ଉପଲବ୍ଧ ନ ହେବାରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କିଛି ହୋଟେଲ ଓ ବ୍ୟବସାୟୀମାନେ ଘରୋଇ ସିଲିଣ୍ଡରକୁ କମର୍ସିଆଲ ଭାବେ ବ୍ୟବହାର କରିବା ହେତୁ ଘରୋଇ ସିଲିଣ୍ଡରର ଅଭାବ ପଡ଼ିଛି।
ମାଟି ଚୁଲା ଏଇ ଯେଉଁ ଗ୍ୟାସ୍ ସମସ୍ୟା ଯୋଗୁଁ ଏବେ ମାଟି ଚୁଲି ଉପରେ ଲୋକ ବେଶୀ ଆଗ୍ରହ ପ୍ରକାଶ କରିଛନ୍ତି ଆଉ ମାଟି ଚୁଲିର ଡିମାଣ୍ଡ ମଧ୍ୟ ବଢ଼ିଛି। ମାଟି ଚୁଲିର ରେଟ୍ ସେମିତି ବଢ଼େଇ ନାହିଁ ମୁଁ, ତଥାପି ଆଗାମୀ ମାର୍କେଟ ସର୍ଟ ହେଲେ ରେଟ୍ ବଢ଼ିବ ବାଧ୍ୟ ହେଇକି। ଆଉ ମୁଁ କିନ୍ତୁ ଏପର୍ଯ୍ୟନ୍ତ ବଢ଼େଇ ନାହିଁ, ବଢ଼େଇବି।
ମାଟି ଚୁଲାର ବି ଅଭାବ ଦେଖାଗଲାଣି ମାର୍କେଟରେ। ଲୋକମାନେ ଆପଣେଇଲେଣି ଶେଷରେ ମାଟି ଚୁଲା। ମାଟି ଚୁଲା ଦ୍ୱାରା ସେମାନେ ଘର କେମିତି ରୋଷେଇ ହେବ ଆଉ କେମିତି ସେ ଆଗାମୀ ଦିନରେ ଏଇ ଗ୍ୟାସ୍ ସଙ୍କଟକୁ ରକ୍ଷା କରିବେ, ସେଥିପାଇଁ ଲୋକପ୍ରିୟତା ବଢ଼ିଛି ଏବଂ ମାଟି ଚୁଲାର ଅଭାବ ମଧ୍ୟ ଦେଖିବାକୁ ମିଳିଲାଣି। ସରକାର ଏ ଦିଗରେ କିପରି ନିୟନ୍ତ୍ରଣ କରିବେ, ଆଗକୁ ସାଧାରଣ ଲୋକ ଉପକୃତ ହେବେ। ଏନେଇ ବାଲେଶ୍ୱରରୁ ପଞ୍ଜମଣି ସ୍ୱାଇଁ, ଫୋକସ_ପ୍ଲସ ଟିଭି।